ପ୍ରକାଶ ପାଇଛି 2024 ନିର୍ବାଚନ ଫଳାଫଳ। ଅବିଶ୍ୱସନୀୟ ଭାବରେ ଓଡ଼ିଶାରେ ବିଜେପିକୁ ମିଳିଛି ଜନସମର୍ଥନ। ନିର୍ବାଚନରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ବିଜେପି। ବିଜେପିକୁ 78ଟି ଆସନ ମିଳିଥିବା ବେଳେ ବିଜେଡି ପାଇଛି 51 ସିଟ୍। ପୂର୍ବାପେକ୍ଷା ଏଥର ଭଲ ପ୍ରଦର୍ଶନ କରିଛି କଂଗ୍ରେସ। କଂଗ୍ରେସକୁ ମିଳିଛି 14ଟି ଆସନ। ତିନିଟି ସ୍ଥାନରେ ସ୍ୱାଧୀନ ଆଉ ଗୋଟିଏ ସ୍ଥାନରେ ସିପିଆଇଏମ୍ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଲୋକସଭା କ୍ଷେତ୍ରକୁ ଦେଖିଲେ ବିଜେପିକୁ 20 ଆସନ ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିଛି। ଦୁଇ ଜାତୀୟ ଦଳର ରାଜ୍ୟ ସଭାପତି ପରାଜିତ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ପରାଜିତ ହୋଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବିଜୟ ଲାଭ କରିଛନ୍ତି। ନିର୍ବାଚନରେ ବିଜେପିକୁ 40.01%, ବିଜେଡିକୁ 40.19% ଏବଂ କଂଗ୍ରେସକୁ 13.31% ଭୋଟ ମିଳିଛି। ବିଜେପିରୁ ସନତ କୁମାର ଗଡ଼ତିଆ, ବରଗଡ଼ରୁ ଅଶ୍ୱିନୀ ବୈଷ୍ଣବ, ଅତାବିରାରୁ ନିହାର ରଞ୍ଜନ ମହାନନ୍ଦା, ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ବ୍ରଜରାଜନଗରରୁ ସୁରେଶ ପୂଜାରୀ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ତଳସରାରୁ ଭବାନୀଶଙ୍କର ଭୋଇ, ରଘୁନାଥପାଲିରୁ ଦୁର୍ଗାଚରଣ ତନ୍ତ୍ରୀ, କୁଚିଣ୍ଡାରୁ ରବି ନାୟକ, ସମ୍ବଲପୁରରୁ ଜନାରାୟଣ ମିଶ୍ର, ତେଲକୋଇରୁ ଫକୀରମୋହନ ନାୟକ, କେନ୍ଦୁଝରରୁ ମୋହନ ଚରଣ ମାଝୀ, ଯଶୀପୁରରୁ ଗଣେଶ ରାମ ସିଂ ଖୁଣ୍ଟିଆ, ବାଙ୍ଗିରପୋଷିରୁ ସଞ୍ଜଳି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବୁରୁ, ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ପାତ୍ର, ସିମୁଳିଆରୁ ପଦ୍ମଲୋଚନ ପଣ୍ଡା, ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର, ହିନ୍ଦୋଳରୁ ସୀମାରାଣୀ ନାୟକ, ପାଲଲହଡ଼ାରୁ ଅଶୋକ ମହାନ୍ତି, ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦାରୁ ଅଗସ୍ତି ବେହେରା, ବୀରମହାରାଜପୁରରୁ ରଘୁନାଥ ଜଗଦଳ, ଟିଟଲାଗଡ଼ରୁ ନବୀନ ଜୈନ, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁରୁ ନରସିଂହ ଭତ୍ରା, ନବରଙ୍ଗପୁରରୁ ଗୌରୀଶଙ୍କର ମାଝୀ, ଧର୍ମଗଡ଼ରୁ ସୁଧୀର ରଞ୍ଜନ ପାଟଯୋଶୀ, ଫୁଲବାଣୀରୁ ଉମାଚରଣ ମଲ୍ଲିକ, କଣ୍ଟାମାଳରୁ କହ୍ନେଇଚରଣ ଡାଙ୍ଗ, ବୌଦ୍ଧରୁ ସରୋଜ ପ୍ରଧାନ, ନିଆଳିରୁ ଛବି ମଲ୍ଲିକ, କଟକ ସଦରରୁ ପ୍ରକାଶ ଚନ୍ଦ୍ର ସେଠୀ, ମହାକାଳପଡ଼ାରୁ ଦୁର୍ଗାପ୍ରସନ୍ନ ନାୟକ, ପାରାଦୀପରୁ ସମ୍ପଦ ସ୍ୱାଇଁ, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ସତ୍ୟବାଦୀରୁ ଓମ୍ ପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ ପଟ୍ଟନାୟକ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରଣପୁରରୁ ସୁରମା ପାଢ଼ୀ, ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ, ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକ, କବିସୂର୍ଯ୍ୟନଗରରୁ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଆସିକାରୁ ସରୋଜ କୁମାର ପାଢ଼ୀ, ସୋରଡ଼ାରୁ ନୀଳମଣି ବିଷୋୟୀ, ଗୋପାଳପୁରରୁ ବିଭୂତିଭୂଷଣ ଜେନା, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର, କୋଟପାଡ଼ରୁ ରୂପୁ ଭତ୍ରା, ମାଲକାନଗିରିରୁ ନରସିଂହ ମାଡ଼କାମୀ, ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ସାରସକଣାରୁ ଭାଦବ ହାଁସଦା, ରାଇରଙ୍ଗପୁରରୁ ଜୋଲେନ ନାୟକ, ଉଦଳାରୁ ଭାସ୍କର ମଢ଼େଇ, ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ନୀଳଗିରିରୁ ସନ୍ତୋଷ ଖଟୁଆ, ଦାମନଗରରୁ ସୁରତ ସୂର୍ଯ୍ୟବଂଶୀ, ବଡ଼ଚଣାରୁ ଅମର ନାୟକ, କୋରେଇରୁ ଆକାଶ ଦାସ ନାୟକ, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା, ଲୋଇସିଂହାରୁ ମୁକେଶ ମହାଲିଙ୍ଗ, ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ, ଚିକିଟିରୁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜୟ ଲାଭ କରିଛନ୍ତି। ସେହିଭଳି ବିଜେଡି କଥା ଦେଖିଲେ ପଦମପୁରରୁ ବର୍ଷା ସିଂ ବରିହା, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି, ରାଉରକେଲାରୁ ଶାରଦା ପ୍ରସାଦ ନାୟକ, ରେଙ୍ଗାଲିରୁ ସୁଦର୍ଶନ ହରିପାଲ ଏବଂ ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ଏମାନେ ବିଜୟ ଲାଭ କରିଛନ୍ତି। ଏମାନେ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଯଦି ଆପଣ କହିବେ, ଏମାନେ ବିଜୟ ଲାଭ କରିଛନ୍ତି। ସେହିଭଳି ଭାବରେ ଯଦି ଆପଣ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନାଁ ଦେଖିବେ, ସେ ଦେବଗଡ଼ରୁ ଜିତିଛନ୍ତି, ଘସିପୁରାରୁ ବଦ୍ରୀନାରାୟଣ ପାତ୍ର, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ଚମ୍ପୁଆରୁ ସନାତନ ମହାକୁଡ଼, ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର, ଭୋଗରାଇରୁ ଗୌତମ ବୁଦ୍ଧ ଦାସ, ବିଞ୍ଜାରପୁରରୁ ପ୍ରମିଳା ମଲ୍ଲିକ, ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ, ତାଲଚେରରୁ ବ୍ରଜକିଶୋର ପ୍ରଧାନ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ଖରିଆରରୁ ଅଧିରାଜ ମୋହନ ପାଣିଗ୍ରାହୀ, ଡାବୁଗାଁରୁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ନର୍ଲାରୁ ମନୋରମା ମହାନ୍ତି, ବାଲିଗୁଡ଼ାରୁ ଚକ୍ରମଣି କହଁର, ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକରୁ ଶୋଭିକ ବିଶ୍ୱାଳ, କଟକ ସାଲେପୁରରୁ ପ୍ରଶାନ୍ତ ବେହେରା, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଆଳିରୁ ପ୍ରତାପ କେଶରୀ ଦେବ, ରାଜନଗରରୁ ଧ୍ରୁବ ସାହୁ, ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ବାଲିକୁଦା ଏରସମାରୁ ଶାରଦା ପ୍ରସନ୍ନ ଜେନା, କାକଟପୁରରୁ ତୁଷାରକାନ୍ତି ବେହେରା, ପୁରୀରୁ ସୁନୀଲ ମହାନ୍ତି, ଜୟଦେବରୁ ନବକିଶୋର ମଲ୍ଲିକ, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ଜଟଣୀରୁ ବିଭୂତିଭୂଷଣ ବଳବନ୍ତରାୟ, ବେଗୁନିଆରୁ ପ୍ରଦୀପ ସାହୁ, ଦଶପଲ୍ଲାରୁ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ରୁ ଅରୁଣ ସାହୁ, ପାରଳାଖେମୁଣ୍ଡିରୁ ରୂପେଶ କୁମାର ପାଣିଗ୍ରାହୀ, ସୁନ୍ଦରଗଡ଼ରୁ ଯୋଗେଶ କୁମାର ସିଂ, ବସ୍ତାରୁ ସୁବାସିନୀ ଜେନା, ସୋରରୁ ମାଧବ ଧଡ଼ା, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଯାଜପୁରରୁ ସୁଜାତା ସାହୁ, ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନ, ସୋନପୁରରୁ ନିରଞ୍ଜନ ପୂଜାରୀ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ପାଟକୁରାରୁ ଅରବିନ୍ଦ ମହାପାତ୍ର, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା ବିଜୟୀ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ ଯୋଗେଶ ସିଂ, ବସ୍ତାରୁ ସୁବାସିନୀ ଜେନା, ସୋରରୁ ମାଧବ ଧଡ଼ା, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଯାଜପୁରରୁ ସୁଜାତା ସାହୁ, ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନ, ସୋନପୁରରୁ ନିରଞ୍ଜନ ପୂଜାରୀ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ପାଟକୁରାରୁ ଅରବିନ୍ଦ ମହାପାତ୍ର, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା। କଂଗ୍ରେସ କଥା ଦେଖିଲେ ରାଜଗାଙ୍ଗପୁରରୁ ସିଏସ୍ ରାଜନ ଏକ୍କା, ବାସୁଦେବପୁରରୁ ଅଶୋକ ଦାସ, ଭବାନୀପାଟଣାରୁ ସାଗର ଦାସ, ଜି ଉଦୟଗିରିରୁ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ବାରବାଟୀ କଟକରୁ ସୋଫିଆ ଫିରଦୋସ, ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା, ମୋହନାରୁ ଦାଶରଥୀ ଗମାଙ୍ଗ, ଗୁଣୁପୁରରୁ ସତ୍ୟଜିତ ଗମାଙ୍ଗ, ବିଷମ କଟକରୁ ନୀଳମାଧବ ଭିକ୍କା, ରାୟଗଡ଼ାରୁ କାଡ୍ରାକା ଲାଭସ୍ୱାମୀ, ଲକ୍ଷ୍ମୀପୁରରୁ ପବିତ୍ର ସାଉନ୍ତା, ଜୟପୁରରୁ ତାରାପ୍ରସାଦ ବାହିନୀପତି, ପଟାଙ୍ଗୀରୁ ରାମଚନ୍ଦ୍ର କାଡ଼ାମ, ଚିତ୍ରକୋଣ୍ଡାରୁ ମଙ୍ଗୁ ଖିଲ ବିଜୟୀ ହୋଇଛନ୍ତି।
ଏଇଟା ଗୋଟେ ସତ୍ୟର ଜିତ୍, ଏଇଟା ଗୋଟେ କର୍ମର ଜିତ୍। ଯେଉଁ କର୍ମ ମୋର ବାପା ମହମ୍ମଦ ମୁକିମ ବିଧାୟକ ହିସାବରେ କରିଥିଲେ, ସେଇ ବିକାଶ ଧାରା ଆଗକୁ ବଢ଼ାଇବା ପାଇଁ ଲୋକମାନେ ପୁଣି ଥରେ ମୋତେ ନିର୍ବାଚିତ କରିଲେ, ତାଙ୍କୁ ବିଶ୍ୱାସ କରିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ପ୍ରଥମ ଦାୟିତ୍ୱ ରହିବ, ଯେତିକି କାମ ଗୁଡ଼ାକ ସାଙ୍କସନ୍ ହେଇଯାଇଥିଲା ତାକୁ ତୁରନ୍ତ ଆରମ୍ଭ କରାଯିବ। ତାପରେ ଯାହା ଯାହା ଲୋକଙ୍କ ପାଖରେ ନିଷ୍ପତ୍ତି ମୁଁ ନେଇଛି, ସବୁ ଲୋକଙ୍କ ପାଇଁ, ସବୁ ଅଞ୍ଚଳ ପାଇଁ ଅଲଗା ଅଲଗା ନିଷ୍ପତ୍ତି ନିଆଯାଇଛି, ସେ ସବୁ କାର୍ଯ୍ୟକ୍ରମରେ ନିଶ୍ଚୟ ଆମେ ଲାଗିଯିବୁ।
ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ଦିନରାତିକୁ ଏକ କରିଦେଇଥିଲେ, ସେମାନେ ସବୁ ଡୋର୍ କ୍ୟାମ୍ପେନିଂ କରିଥିଲେ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇକି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ହଉ, ସବୁ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ନିଆଳିର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ପରିବର୍ତ୍ତନ ମୁଖା ହେଇଥିଲେ। ସେମାନେ ଆଜି ତାଙ୍କ ଯୋଗୁଁ ଆଜି ପରିବର୍ତ୍ତନ ହେଇଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ବି ଅକ୍ଳାନ୍ତ ପରିଶ୍ରମ ଏବଂ ଜନସାଧାରଣଙ୍କର ଯେଉଁ ପରିବର୍ତ୍ତନର ଉଦ୍ୟମ ଆଜି ସଫଳ ହେଇଛି।